ବର୍ଷ 1981, ସ୍ଥାନ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତଙ୍କ ସରକାରୀ ବାସଭବନ। ଅବସର ତତ୍କାଳୀନ ବିଧାୟକ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ବାହାଘର। ନଜର ପକାନ୍ତୁ ତାଙ୍କ ବିବାହ ନିମନ୍ତ୍ରଣ କାର୍ଡ ଉପରେ। ନଳିନୀ ମହାନ୍ତିଙ୍କ ବିବାହ କାର୍ଡର ଶୁଭେଚ୍ଛା ତାଲିକାରେ 1 ନମ୍ବର ନାଁ ଥିଲା ବିଜୁ ପଟ୍ଟନାୟକ। ବିଜୁ ବାବୁଙ୍କ ସହିତ ତାଙ୍କ ଅନୁଗତଙ୍କ ନାଁ ବି ରହିଥିଲା, ଯେମିତିକି ଶରତ କୁମାର ଦେବ, ଅଶୋକ କୁମାର ଦାସ, ଦାମୋଦର ରାଉତ, ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର ଓ ଉମେଶ ସ୍ୱାଇଁ। କୁହାଯାଏ ବିଜୁ ବାବୁ ଓ ତାଙ୍କ ଟିମ୍ ନଳିନୀଙ୍କ ବାହାଘର କରିଥିଲେ। ବିଜୁ ଲିଗାସୀକୁ ନେଇ ଏବେ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ନଳିନୀ ମହାନ୍ତିଙ୍କ ଏହି ବିବାହ କାର୍ଡ। ନିମନ୍ତ୍ରଣ କାର୍ଡ ଦର୍ଶାଉଛି ବିଜୁଙ୍କ ପାଇଁ ଦଳ ଥିଲା ପ୍ରଥମ ପରିବାର। ଦଳର ନେତାଙ୍କୁ ସେ ପରିବାର ସଦସ୍ୟ ଭଳି ଭଲ ପାଉଥିଲେ। ମୁରବୀ ଭାବେ ବିଜୁ ବାବୁ ସବୁ ସଦସ୍ୟଙ୍କ କଥାକୁ ଶୁଣୁଥିଲେ, ବୁଝୁଥିଲେ ଏବଂ ବେଳେବେଳେ ଗାଳି ବି ଦେଉଥିଲେ। କିନ୍ତୁ ପରିବାର ଭଳି ଚଳାଉଥିଲେ ରାଜନୈତିକ ଦଳକୁ ଆଉ ରାଜନେତାଙ୍କୁ।
ମୋ ସ୍ୱର୍ଗତ ପିତାଙ୍କର ବାହାଘର କାର୍ଡରେ ୱିଥ୍ ବେଷ୍ଟ କମ୍ପ୍ଲିମେଣ୍ଟସ୍ ଫ୍ରମ୍ ଯେଉଁ କଲମଟି ଥାଏ, ସେଥିରେ ସର୍ବ ଆଗରେ ବିଜୁ ବାବୁଙ୍କ ନାଁ ଥିଲା। ବିଜୁ ବାବୁଙ୍କୁ ନେଇକି ଏମାନେ ରାଜନୀତିରେ ଆସିଥିଲେ ଏବଂ ବିଜୁ ବାବୁଙ୍କର ଅନୁଗତ ହେଇ ଏମାନେ ସାରା ଓଡ଼ିଶାରେ ପରିଚୟ ପାଇଥିଲେ। ଏହା କିନ୍ତୁ ଯେଉଁମାନେ ବିଜୁ ବାବୁଙ୍କୁ ଦେଖିନଥିଲେ, ବିଜୁ ବାବୁଙ୍କ ସଂସ୍ପର୍ଶରେ ବି ଆସିନଥିବେ କେବେ, ସେମାନେ ଆଜି ବିଜୁ ବାବୁଙ୍କ କଥା ବଡ଼ ବଡ଼ କଥା କହୁଛନ୍ତି। ପରିବାର ଭଳିଆ ଦେଖୁଥିଲେ ବିଜୁ ବାବୁ। ହୁଏତ ରାଜନୀତି ପରିବର୍ତ୍ତନ ଘଟିଛି, ଚିନ୍ତାଧାରାର ପରିବର୍ତ୍ତନ ଘଟିଛି, ଆଜି ହୁଏତ ସେ ସମ୍ପର୍କ ଲୋପ ପାଇଛି।
ଲିଗେସି କେଉଁ ପ୍ରକାର ଆପଣ ସେଇଟା ଦେଖେଇଥିଲି। ସେ କାର୍ଡ଼ ହେଇଥିଲା ସ୍ୱର୍ଗତ ନଳିନୀ ମହାନ୍ତିଙ୍କର ବିବାହ କାର୍ଡ଼। ସେତେବେଳେ ମୋତେ ହେଇଥିଲା 11-10 ବର୍ଷ। ଏବଂ ସେ ଯେଉଁ ବିବାହ କାର୍ଡ଼ଟି ଛପା ହେଇଥିଲା, ତା ଦେହରେ ୱିଥ୍ ବେଷ୍ଟ କମ୍ପ୍ଲିମେଣ୍ଟ ଯେଉଁ ଶୁଭେଚ୍ଛୁ ଲେଖାଯାଏ, ଶୁଭେଚ୍ଛୁରେ ସର୍ବପ୍ରଥମ ନାଁ ଲେଖା ହେଇଥିଲା। ସମସ୍ତଙ୍କୁ କାର୍ଡ଼ ମାଧ୍ୟମରେ ନିମନ୍ତ୍ରଣ କରାଯାଇଥିଲା ବାହାଘର ଆସିବା ପାଇଁ। ଏବଂ କେଉଁମାନେ ନିମନ୍ତ୍ରଣ କରିଥିଲେ, ଶୁଭେଚ୍ଛୁ ସଭା ଉପରେ ଲେଖା ହେଇଥିଲା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ଇଏ ହେଉଛି ତ ପରିବାର। ବାହାଘର ହେଇଥିଲା କେଉଁଠି? ବାହା ହେଇଥିଲା ମାଷ୍ଟର କ୍ୟାଣ୍ଟିନ୍ 1/1 କ୍ୱାର୍ଟରରେ, ଡକ୍ଟର ଦାମୋଦର ରାଉତଙ୍କ ଘରେ ବାହାଘର ସେଠି ହେଇଥିଲା। ପରିବାର ମାନେ କାହାକୁ କହୁଛେ? ରାଜନୀତି କଲେ ମଧ୍ୟ ତା ବାଦ ମଧ୍ୟ ପରିବାର କିଛି ଥାଏ।
ନଳିନୀ ମହାନ୍ତିଙ୍କ କାର୍ଡରେ ଥିବା 6 ଜଣ ଶୁଭେଚ୍ଛୁ ତାଲିକାରୁ 4 ଜଣ ଏବେ ଆରପାରିରେ। ବିଜୁଙ୍କ ଅନୁଗତ ବିଜୟ ମହାପାତ୍ର ଓ ଶ୍ରୀକାନ୍ତ ଜେନା ଏ 2 ଜଣ ଏବେ ରାଜନୀତିରେ ଅଛନ୍ତି। ତେବେ ବିଜୁ ଲିଗାସୀ ବାନା ଏବେ ବିଜୟ ମହାପାତ୍ରଙ୍କ ହାତରେ। ବିଜୁଙ୍କ ନାଁରେ ଗଠିତ ହୋଇଥିବା ବିଜେଡି ଯେତେବେଳେ ବିଜୁ ଆଦର୍ଶରୁ ଦୂରେଇ ଯାଇଛି ବୋଲି ବରିଷ୍ଠ ଅନୁଭବ କରିଛନ୍ତି, ସେ ସମୟରେ ନୂଆ ସାମୁଖ୍ୟ କଥା ସାମ୍ନାକୁ ଆସିଛି। ବିଜୁ ଲିଗାସୀ ବନାମ ହିପୋକ୍ରାସିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 17 ତାରିଖ ବିଜୁ ତିରୋଧାନ ଦିବସରୁ ବିଜୁ ଅନୁଗତ ବିଜୁଙ୍କ ବିଚାରଧାରାକୁ ନେଇ ନୂଆ ସାମୁଖ୍ୟ ଗଠନ କରିବାକୁ ଯାଉଛନ୍ତି। ଅନ୍ୟପଟେ ବିଜେଡି କହିଛି, ବିଜୁବାବୁଙ୍କ ପୁଅ ନବୀନ ହିଁ ବିଜୁ ଲିଗାସୀକୁ ଆଗକୁ ନେଉଛନ୍ତି, ଅନ୍ୟ କୌଣସି ସାମୁଖ୍ୟ ଗଠନର କିଛି ବି ପ୍ରଭାବ ପଡ଼ିବ ନାହିଁ।
ବିଜୁ ଲିଗାସୀ କଥା ଯେଉଁଟା ଉଠୁଛି, ବିଜୁ ପଟ୍ଟନାୟକ ନୀତି ଆଦର୍ଶ ବିଜୁ ଜନତା ଦଳ ସାଙ୍ଗରେ ଅଛି। ବିଜୁ ଜନତା ଦଳ ବିଜୁ ବାବୁଙ୍କର ନୀତି ଆଦର୍ଶରେ ଚାଲୁଛି ଏବଂ ବିଜୁ ବାବୁଙ୍କର ସୁପୁତ୍ର ନବୀନ ବାବୁ ସେ ବିଜୁ ବାବୁଙ୍କର ଆଦର୍ଶକୁ, ବିଜୁ ଲିଗାସୀକି ଆଗକୁ ନେଇ ଚାଲିଛନ୍ତି। ବିରୋଧୀ ଦଳକୁ ଗୋଟେ ବିଭ୍ରାଟ କରିବା ପାଇଁ, ଜନମତକୁ ବିଭ୍ରାଟ କରିବା ପାଇଁ ବିଜୁ ଲିଗାସୀ କଥାଟା ଉଠାଉଛନ୍ତି।
ବିଜୁ ଓ ନବୀନଙ୍କ ଭିତରେ ଆକାଶ ପାତାଳ ଫରକ। ବିଜୁଙ୍କ ପାଖକୁ ନେତା ଲୋକଙ୍କ ଅବାଧ ପ୍ରବେଶ ଥିଲା। ଅନ୍ୟପଟେ ନବୀନଙ୍କ କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ବିପରୀତ। ଏଭଳି ସ୍ଥଳେ ବିଜୁ ଲିଗାସୀକୁ ଆଗକୁ ବଢ଼ାଇବା ଲାଗି ବିଜୁ ଅନୁଗତଙ୍କ ପ୍ରୟାସ କେତେ ସଫଳ ହେଉଛି ତାକୁ ଅପେକ୍ଷା। ଯାଜପୁରରୁ ସଞ୍ଜୀବ ନାୟକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।